ମୋର 5 ଟଙ୍କାରୁ ଆରମ୍ଭ, 500 ଟଙ୍କା ପର୍ଯ୍ୟନ୍ତ ଅଛି। ମୁଁ ନିଜେ ଗୋଟେ ଆୟୁର୍ବେଦିକ ପାନ କରିଛି, ମସଲା।
ଆଜିକା ଦିନରେ ବି ପାନର ଚାହିଦା ରହୁଛୁ। ଆମେ ଏମିତି କାହିଁକି କହୁଛୁ? ଖାସ୍ କରି ଆପଣମାନେ ଦେଖିଥିବେ ସମସ୍ତେ ରଜ ସମୟରେ ସମସ୍ତେ ପାନ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଆମେ ଆଜି ଏମିତି ଗୋଟେ ଜାଗାରେ ଅଛୁ ଯିଏକି ଭୁବନେଶ୍ୱରରେ ଯେତେବେଳେ ଆରମ୍ଭ ହୋଇଥିଲା, ସେ ଭୁବନେଶ୍ୱରରେ ପ୍ରଥମେ ପାନ ଦୋକାନ ଆରମ୍ଭ କରିଥିଲେ। ଦୀର୍ଘ 44 ବର୍ଷ ହେବ ଏଠି ପାନ ବିକୁଛନ୍ତି ଏବଂ ସମସ୍ତଙ୍କର ପ୍ରିୟ ମଧ୍ୟ ସାଜିଛନ୍ତି। ସେଥିପାଇଁ ତାଙ୍କ ଦୋକାନ ଆଗରେ ବିଭିନ୍ନ ସମୟରେ ଭିଡ଼ ମଧ୍ୟ ଦେଖିବାକୁ ମିଳେ। 44 ବର୍ଷ ହେବ ସେ ଦୋକାନ କରିଥିଲେ ଏବଂ ସିଏ ହିଁ ଆରମ୍ଭ କରିଥିଲେ ଫାୟାର ପାନ, ଯେଉଁଟାକି ଯୁବପିଢ଼ିମାନଙ୍କର ବେଶୀ ପସନ୍ଦ। ଆମେ କଥା ହେବା, ଭାଇଙ୍କ ସହିତ କଥା ହେବା, ଗ୍ରାହକ କିଛି ଅଛନ୍ତି, କଥା ହେବା ଯେ ବର୍ତ୍ତମାନ ସମୟରେ ଯେଉଁ ପାନ ତିଆରି କରୁଛନ୍ତି, କେମିତି କେମିତି ପାନ ତିଆରି କରୁଛନ୍ତି। କାରଣ ସେ ଏଇଠି ବି ଶୁଣିବାକୁ ମିଳୁଛି ସେ ଆୟୁର୍ବେଦିକ ପାନ ମଧ୍ୟ ଦିଅନ୍ତି, ମିଠା ପାନ ମଧ୍ୟ ଦିଅନ୍ତି। କ'ଣ ରହିଛି ପାନର ଚାହିଦା? ଭାଇ, କ'ଣ କହିବେ, କେତେ ବର୍ଷ ହେଲା ଆପଣ ପାନ ଖାଉଛନ୍ତି ଭାଇଙ୍କଠୁ?
ପାନ ଆମେ ବହୁତ ଦିନ ହେଲା ଖାଉଛୁ ଏଠୁ।
ବହୁତ ଦିନ ହେବ ଖାଇଲେଣି। ତଥାପି ଭାଇଙ୍କ ପାନରେ କ'ଣ ଖାସିୟତ ରହୁଛି?
ଭାଇଙ୍କ ପାନଟା ଟିକେ ଭଲ, ଆଉ ଅଲଗା ଆଡ଼େ ଯେମିତି କେମିକାଲ ଫେମିକାଲ ଲାଗେ, ୟାଙ୍କର ଟିକେ ନ୍ୟାଚୁରାଲ, ସବୁ ହାତ ତିଆରି ଜିନିଷ, ଆଉ ସେଇଟା ଟିକେ ଭଲ ଲାଗେ ଆଉ।
ଆଚ୍ଛା, ଭାଇଙ୍କ ପାନରେ ଟେଷ୍ଟ ଆପଣ ପାଇଛନ୍ତି ବୋଲି ଏତେ ବର୍ଷ ହେଲା ଖାଉଛନ୍ତି। ତଥାପି ଆପଣ ଯେତେବେଳେ କୁହନ୍ତି ଯେ ପାନର ଯେଉଁ ଜାଗାରେ କିଛି ଜିନିଷର ଚାହିଦା ବଢ଼େ, ନମ୍ବର ବିଭିନ୍ନ ସମୟ ଲମ୍ବେଇବାକୁ ପଡ଼େ ବା ଲାଗିବାକୁ ପଡ଼େ, କେତେ ସମୟ ଅଧିକ ଅପେକ୍ଷା କରିଛନ୍ତି ଆପଣ ଏଇଠି ପାନ ଖାଇବା?
ସେମିତି କିଛି ନାହିଁ, ଆପଣ ଆସିଲେ ସମୟ ଅନୁସାରେ ସେ ଠିକ୍ ଠାକ୍ କରିକି ଦେଇଦିଅନ୍ତି ଆଉ।
ନିହାତି ଭାବରେ ଆପଣ ଯେପରି ଭାବରେ ଶୁଣୁଥିଲେ, ମୋ ସାଥିରେ ଜଣେ ଗ୍ରାହକ ଥିଲେ ଯିଏକି ପାନ କିଣୁଥିଲେ, ସେ ମଧ୍ୟ କହୁଛନ୍ତି ଦୀର୍ଘ ବର୍ଷ ହେବ ସେ ପାନ ଖାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଭାଇ ଯେଉଁ ଆରମ୍ଭ କରିଥିଲେ ଫାୟାର ପାନ, ଯେଉଁଟାକି ବିନା କେମିକାଲରେ। ଆମେ ମାର୍କେଟରେ ପାନ ଦେଖିଥିବା, ସେ କର୍ପୂର ଲଗେଇକି ପାନ ଦେଉଥିବେ ଏବଂ ପାନ ବ୍ୟବସାୟ ମଧ୍ୟ କରୁଥିବେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଲବଙ୍ଗରେ ବର୍ତ୍ତମାନ ଫାୟାର କରିକି ଲୋକମାନଙ୍କର ଆକର୍ଷଣୀୟର ପାତ୍ର ସାଜିଛନ୍ତି। ଆମେ ଭାଇଙ୍କ ସହିତ ବି କଥା ହେବା। ଗୌରବ ଭାଇ, ପ୍ରଥମେ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି। କ'ଣ କହିବେ, ପାନ ଦୋକାନ ଏତେ ବର୍ଷ ହେବ ହେଇଗଲା?
ଦେଖନ୍ତୁ, ଆପଣମାନେ ସବୁ ପୁଡ଼ିଆ ଖାଉଛନ୍ତି, ତାକୁ ମୁଁ ବନ୍ଦ କରିବା ପାଇଁ ମୁଁ ନିଜେ ଗୋଟେ ଆୟୁର୍ବେଦିକ ପାନ କରିଛି, ମସଲା। ତାକୁ ଖାଇଲା ମାନେ ଏଇଗୁଡ଼ା ଛାଡ଼ିଦେବେ, ଆଉ ସେଇଟା ଭୋକ ହେବ ଖାଇଲେ, ଆଉ ଭଲ ମାନେ ଅଭ୍ୟାସ ଏଇ ଯେଉଁ ଗୁଟକାକୁ ଇଚ୍ଛା ହେବନି ଖାଇବା ପାଇଁ। ମୁଁ ଆକୁ ଜୁଆଣି ଫୁଆଣିରେ ଆୟୁର୍ବେଦରେ ସବୁ ନିଜେ ହାତରେ ତିଆରି କରୁଛି। ଏ ମସଲା ବି ନିଜେ ମୁଁ ତିଆରି କରୁଛି।
ଯେତେବେଳେ ବ୍ୟବସାୟ ଆରମ୍ଭ କରିଥିଲେ, ସେତେବେଳେ ଆପଣ ପ୍ରଥମ କରି ଭୁବନେଶ୍ୱରରେ ପାନ ଦୋକାନ କରିଥିଲେ?
ମୁଁ ତ ସେତେବେଳେ 78 ମସିହାରୁ ଆରମ୍ଭ କରିଥିଲି। ଏହା ଟଙ୍କାକୁ 12ଟା ପାନ ଦେଉଥିଲି। ପାନ ବିଷୟରେ ମୁଁ କିଛି ଜାଣିନଥିଲି। ମୁଁ ଧୀରେ ଧୀରେ ସବୁ ନିଜେ ମାନେ ସବୁ ଯାହା ନିଜେ ସବୁ ତିଆରି କରୁଛି, ଏ ଜିନିଷଟା ତିଆରି କରୁଛି, ଭଲ ଲାଗୁଛି ଲୋକ ଦେଇ ଚାଲିଲି। ସେଇଟା ଆଉ ଟିକେ ଭଲ କରିବା ପାଇଁ ଏମିତି କରେ। ମୋର ବି ମୁଁ ଏବେ ମୋର ଗୁରୁ କେହି ନାହିଁ। ମୁଁ ଏବେ ଗୀତ ବି ଲେଖୁଛି, ଗାଉଛି, ସ୍ୱର ଦେଉଛି। ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ ଏବେ ଗୋଟେ।
ଗୀତର ଦୁଇଟା ଲାଇନ୍ ଶୁଣିବାକୁ ଚାହିଁବି ନିହାତି।
ହାୟ ହାୟ ମଣି କିଏ ତୁ ସୁନା ସୁନା ଗୋରିଲୋ, ମଣି କିଏ ତୁ ସୁନା ସୁନା ଗୋରିଲୋ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ କେଡ଼େ ବାସନା, ସୁନା ଗୋରିଲୋ, ମଣି କିଏ ତୁ ସୁନା ସୁନା ଗୋରିଲୋ, ରୂପ ତୋର ହଳଦୀ ବନ ଦେଖିଲାଖି ଯିବ ତା ମନ, ହାୟ ରୂପ ତୋର ହଳଦୀ ବନ ଦେଖିଲାଖି ଯିବ ତା ମନ, ଆସିବ ରଥରେ ବସି ତ କତିରେ ଗୋରି, ଆସିବ ରଥରେ ବସି ତ କତିରେ ଗୋରି, ଲାଜେଇ ଯିବୁନୁ ଆଲୋ ମଇନା, ସୁନା ଗୋରିଲୋ, ମଣି କିଏ ତୁ ସୁନା ସୁନା ଗୋରିଲୋ। ଏବେ ୟୁଟ୍ୟୁବରେ ଏ ଗୀତ ମୋର ବି ଚାଲିଛି, ଏବେ ଆପଣମାନେ ଦେଖିପାରିବେ ସୁନା ଗୋରିଲୋ ମାରିଲେ ବି।
ଆପଣ ଯେତେବେଳେ ବ୍ୟବସାୟ ଆରମ୍ଭ କରିଥିଲେ, ଆପଣ କହିଲେ ଯେ ଟଙ୍କାକରେ 12ଟି ପାନ ଦେଉଛନ୍ତି। ଯଦି ଟଙ୍କାକରେ 12 ଥିଲେ, ବର୍ତ୍ତମାନ ପରିସ୍ଥିତି ଆସିଲାଣି, ବର୍ତ୍ତମାନ ପାନ କେତେ ଟଙ୍କା?
ଗୁଆ କିଲୋ ଥିଲା 7 ଟଙ୍କା, 10 ଟଙ୍କା, ଏବେ 750 ଟଙ୍କା ଗୁଆ କିଲୋ।
ବର୍ତ୍ତମାନ ସମୟରେ
ସେଇ ପ୍ରକାର ସବୁ ଜିନିଷ ଚାହିଦା ସବୁ ବଢ଼ି ଚାଲିଛି ଆଉ।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ପାନ ଅଛି ଆପଣଙ୍କ ଦୋକାନ?
ମୋର 5 ଟଙ୍କାରୁ ଆରମ୍ଭ।
କେତେ ପର୍ଯ୍ୟନ୍ତ?
500 ଟଙ୍କା ପର୍ଯ୍ୟନ୍ତ ଅଛି।
ଟଙ୍କା ପର୍ଯ୍ୟନ୍ତ।
ହୁଁ।
500 ଟଙ୍କିଆ ପାନ ଯେଉଁଟା ସେଟା?
ସେଇଟା ବାବା 600 କିମାମ ପଡ଼ିବ, ବାବା 600 ଜର୍ଦା ପଡ଼ିବ। ଏଇ ଜର୍ଦା ମାନେ ସେଗୁଡ଼ା ବହୁତ ଦାମ, କିନ୍ତୁ ଆମର ମିନିମମ୍ଟା ଏଇ 5 ଟଙ୍କାଟା ବେଶୀ ଚାଲୁଛି। ନହେଲେ ମିଠା ପାନ, ଆୟୁର୍ବେଦିକ ପାନ ଗୋଟେ ମୁଁ ବାହାର କରିଛି। ମାନେ ସେଇଟା ଆପଣ ଯଦି ସେଇ ପାନ ଖାଇବେ, ଏ ଗୁଟକା ଫୁଟକାକୁ ଟୋଟାଲି ଅନେଇବେନି। ଆଉ ସେଇଟା ଖାଇଲେ ବି ଭୋକ ହେବ। ଆଉ ସେଇଟା ବେଶୀ ମିଠା ନୁହଁ କି ବେଶୀ ସାଧା ନୁହଁ। ଏଇ ସବୁ ଆୟୁର୍ବେଦିକ, ଏ ଜୁଆଣି, ଲବଙ୍ଗ, ଗୁଜୁରାତି, ଜାଇଫଳ, ଅନାସୀ ଫୁଲ, କବାକ ଚିନି, ଏଗୁଡ଼ା ସବୁ ମିଶେଇକିରି ମସଲା ମୁଁ ତାକୁ ପାନରେ ଯାହା ଦେଉଛି। ଏଇ ବି ସାଦା ମସଲା ଗୋଟେ ଏବେ ଆକୁ ଖାଇଲେ ମାନେ ଗୁଟକା ଛାଡ଼ିଦେବେ। ଏଇଟା ପିଓର ସାଦା, ମାନେ ଛୋଟ ପିଲାରୁ ବୟସ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏଇଟା କଡ଼ା ଫଡ଼ା କିଛି ନୁହଁ ନା।
ବର୍ତ୍ତମାନ ମଧ୍ୟ ଶୁଣିବାକୁ ମିଳୁଛି ବହୁ ନେତା ମନ୍ତ୍ରୀଙ୍କ ଭିଡ଼ ଲାଗେ ବିଭିନ୍ନ ସମୟରେ ଏଇ ଜାଗାରେ ଆପଣ ପାନ ଖାଇବାକୁ।
ସମସ୍ତେ ଆସନ୍ତି। ଆଉ ଏଇ ପ୍ରକାର ଜିନିଷଟା ମୋର ଏଇ ଜିନିଷଟା ଦେଖିଲା ପରେ ଏଇ ଯେଉଁ କଡ଼ା ଫଡ଼ା ଖାଆନ୍ତି, ଏଇ ଜିନିଷଟା ମୁଁ ନିଜେ ତିଆରି କଲି। ଆପଣ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ମୁଁ କରିଛି, ଏଥିରେ 24ଟା ପ୍ରକାର ଜିନିଷ ପଡ଼ିଛି। ଏଇଟା ମୁଁ ବର୍ତ୍ତମାନ 2 ବର୍ଷ ହେଲା ଆରମ୍ଭ କରିଛି, ତଥାପି ବହୁତ ମାର୍କେଟ ନେଲେଣି।
ସମସ୍ତେ ଭାବୁଥିବେ ଯେ ପାନ ଗୋଟେ ଛୋଟ ବ୍ୟବସାୟ, ପାନରେ ପରିବାର ପ୍ରତିପୋଷଣ ହୋଇପାରୁଛି ଆପଣ?
ପାନ ଗୋଟେ ଜିନିଷ ଏମିତି, ମାନେ ଗାଡ଼ିର ବ୍ରେକ୍ ଯେମିତି ଆପଣ।
ଯେଉଁ କଥା ଆପଣ କହିଲେ ଯେ ଗୀତ ମଧ୍ୟ ଗାଇଛନ୍ତି ଆଗରୁ, ଆଗରୁ କ'ଣ କ'ଣ ଗୀତ, ବର୍ତ୍ତମାନ ସମୟରେ ଆପଣ ଗୋଟେ ଆଧୁନିକ ଗୀତ ଗାଇଥିଲେ।
ବର୍ତ୍ତମାନ ଏବେ 4ଟା ଗୀତ ଚାଲିଛି। ଏଇଟା ମୋର ଫାଷ୍ଟ ହେଲା ଆଧୁନିକ ଲେଖିବା। ଆଉ ତାପରେ ମୋର କିଏ ଗୋଟେ ସାହାଯ୍ୟ କରିବା ନାହିଁ, ମୁଁ ଯାହା ଲେଖିଲି ତାହା ଗାଇଲି। ଏ ଷ୍ଟୁଡ଼ିଓରେ ଅଶେଷ ଦାସ ସାର୍, ସେ କହିଲେ ତୁମର ଏଇ ଗୀତଟା ବଢ଼ିଆ ହେଇଛି, ଆଉ ମୁଁ ସୁଟିଂ କରି ଛାଡ଼ିବା। ଏଇଟା ଆଧୁନିକ ହେଲା ମୋର ଏଇଟା ଫାଷ୍ଟ। ନହେଲେ ମୁଁ ଭଜନ ଗାଏ, ମେଲୋଡ଼ି ଫେଲୋଡ଼ି ଗାଏ ଟିକେ ଡାକିଲେ ଏମିତି। ଆଉ ମୋର ଟାଇମ୍ ନାହିଁ, ମୁଁ ତ ନିଜେ ଏଗୁଡ଼ା ଏଇ ଜିନିଷ ସବୁ ତିଆରି କଲାବେଳକୁ ଟାଇମ୍ ହେଉନି। ତଥାପି ମନ ଖୁସିରେ ଯେତେବେଳେ ଟାଇମ୍ ବାହାର କରିକି ଲେଖୁଛି। ଆଉ
ଆପଣଙ୍କର ପ୍ରିୟ ଭଜନରୁ ପଦେ ଗାଇବେ, କାରଣ ଆଧୁନିକ ଗୀତ ଆପଣ ଗାଇସାରିଛନ୍ତି।
ଜୟ ମା ଅମ୍ବିକା ଦେବୀ ଭବାନୀ, ଜୟ ମା ଅମ୍ବିକା ଦେବୀ ଭବାନୀ, ଦୟା କରବାରେ, ଦୟା କରବାରେ ତ୍ରିଶୂଳ ଧାରିଣୀ, ଜୟ ମା ଅମ୍ବିକା ଦେବୀ ଭବାନୀ। ଏମିତି ଆଉ।
ବର୍ତ୍ତମାନ ଆମ ପାଖରେ ଜଣେ ଗ୍ରାହକ ଅଛନ୍ତି, ଯିଏକି ଆୟୁର୍ବେଦିକ ପାନ ଖାଇବାକୁ ପସନ୍ଦ କରନ୍ତି। ତାଙ୍କ ସହିତ କଥା ହେବା, କ'ଣ କେମିତି ପାନ ଲାଗେ, କହିବେ?
ଆକ୍ଚୁଆଲି ମୋତେ ଭଲ ଲାଗେ ଆୟୁର୍ବେଦିକ ପାନ। ଏଇ ବାବୁଙ୍କର ପାନ ଦୋକାନରୁ ମୁଁ ଖାଏ ପାନ ମଝିରେ ମଝିରେ କେତେବେଳେ ଆସିକି। ମୋତେ ବହୁତ ଭଲ ଲାଗେ। ସେ ନିଜ ହାତ ତିଆରି ବିଭିନ୍ନ ପ୍ରକାର ଆୟୁର୍ବେଦିକ ଫର୍ମୁଲାରେ ସବୁ କରିଛନ୍ତି। ଆଉ
କେତେ ବର୍ଷ ହେବ ଏଇ ପାନ ଖାଉଛନ୍ତି ଆଉ ରଜ ଟାଇମ୍ରେ କେମିତି ଚାହିଦା?
ନାଇଁ, ଏଇ ପାନ ମୁଁ ବେଶୀ ଖାଏନି, ମୁଁ ଅଳ୍ପ ଖାଏ, କାରଣ ମୋର ଦାନ୍ତ ଟ୍ରବୁଲ୍ ରହୁଛି ବୋଲି ମୁଁ ପାନ ଖାଇଲେ ମୋର ଅସୁବିଧା ହେଉଛି। ତେଣୁ ମୁଁ କଡ଼ା ପାନ ଖାଇଲେ ମୋ ଦେହରେ ଯାଉନି। ଯଦି ଇଚ୍ଛା ହୁଏ ଖାଇବାକୁ, ତାପରେ ବନ୍ଦ କରିଦିଏ। କିନ୍ତୁ ଏଇ ବାବୁଙ୍କଠୁ ଏଇ ଆୟୁର୍ବେଦିକ ପାନ ଖାଇଲେ ମୋତେ ବହୁତ ମଜା ଲାଗେ, ଶାନ୍ତି ବି ଆସେ।
ଏପରି ଭାବରେ ଆପଣ ଶୁଣିପାରୁଥିଲେ ଯେ ବର୍ତ୍ତମାନ ସମୟ ଆମେ ଗୌରହରି ଭାଇଙ୍କ ପାଖରେ ଥିଲୁ, ଯେ ଦୀର୍ଘ 44 ବର୍ଷ ଧରି ରାଜଧାନୀର ସିଆର୍ପି ଅଞ୍ଚଳରେ ନିଜ ପାନ ଦୋକାନ କରିଛନ୍ତି ଏବଂ ପାନ ଦୋକାନର ଚାହିଦା ମଧ୍ୟ ଢେର ଅଧିକ ରହିଛି ଏବଂ ସିଏ ଏହି ଟଙ୍କାରେ ମଧ୍ୟ ପରିବାର ପ୍ରତିପୋଷଣ କରିପାରୁଛନ୍ତି ଏବଂ ଲୋକମାନଙ୍କ ପାଇଁ ବା ଯୁବପିଢ଼ି ଛୋଟଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଆୟୁର୍ବେଦିକ ଗୋଟେ ରହୁଛି ମସଲା ମଧ୍ୟ ତିଆରି କରିଛନ୍ତି, ଯେଉଁଟାକି ସେ ପାନରେ ମଧ୍ୟ ଦେଉଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ତାଙ୍କ ପାନର ଚାହିଦା ରଜ ଛାଡ଼ିକି ମଧ୍ୟ ରଜରେ ମଧ୍ୟ ଢେର ତ ଜମୁଛି, ବାକି ଦୈନନ୍ଦିନ ଜୀବନରେ ମଧ୍ୟ ଢେର ତାଙ୍କ ପାନର ଚାହିଦା ରହୁଛି। ବର୍ତ୍ତମାନ ସମୟରେ ଯେହେତୁ ଆମେ ଆଶା କରିବୁ ମଧ୍ୟ ଆଗାମୀ ଦିନରେ ଭାଇଙ୍କର ପାନ ଏମିତି ଅଧିକ ଅଧିକ ବେପାର ହେଉ ବା ବ୍ୟବସାୟ ହେଉ ଏବଂ ସେ ମଧ୍ୟ ତାଙ୍କ ଜୀବନରେ ଢେର ଆଗକୁ ଯାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସଞ୍ଜୟ କୁମାର ବରାଲଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।